ଯାଠୁ ଯା। ଆଜିଠୁ ତୋ ଭାଉଜ ପାଖରୁ ସବୁବେଳେ ଦୂରେଇକି ରହିବାକୁ ଚେଷ୍ଟା କରିବୁ, ବୁଝିହେଲା? ଯାଠୁ ଯା କହୁଛି। ବେଜା। ତମେ ରେଡି ହେଇକି ଥାଅ, ମୁଁ ରେଡି ହେଇକି ଆସୁଛି। ବାସର ରାତି କରିବା।
ନିଦ ଲାଗିବ।
ମତେ କ୍ଷମା କରିଦବ।
ସରିଗଲା, ମତେ କ୍ଷମା କରିଦେବ, ମତେ କ୍ଷମା କରିଦେବ। Chapter over, chapter over, story finish, story finish. ହେଇଗଲା ସମାଧାନ, ହେଇଗଲା ସମାଧାନ। ତମେ ମତେ କ୍ଷମା କରିଦେବ, କ୍ଷମା କରିଦେବ। ଜଣଙ୍କ ବିଶ୍ୱାସରେ ବିଷ ଦେଇ କୋନା କ୍ଷମା କରିଦେବ, କ୍ଷମା କରିଦେବ। ଜଣଙ୍କ ପ୍ରେମ ଭାବନାକୁ ପାଦରେ ଦଳି ଚକଟି ନଷ୍ଟ କରିଦେଇ କୋନା କ୍ଷମା କରିଦେବ, କ୍ଷମା କରିଦେବ। ଜଣଙ୍କ ହୃଦୟରେ ବସି ଛାତିକୁ ଛୁରୀ ମାରି ମାରି ରକ୍ତାକ୍ତ କରି କୋନା କ୍ଷମା କରିଦେବ, କ୍ଷମା କରିଦେବ।
ସେଦିନ ମୁଁ ତମକୁ ପଚାରିଥିଲି, କଣ ଦେଖି ତମେ ମତେ ପସନ୍ଦ କଲ, କଣ ଦେଖି ତମେ ମତେ ବାହା ହେବା ପାଇଁ ରାଜି ହେଇଗଲ? ସେଦିନ ବୋଧହୁଏ ତମେ ମୋ କଥାର ଅର୍ଥ ଠିକ ଭାବରେ ବୁଝିପାରିନଥିଲ।
ଆଚ୍ଛା, ଜଣକୁ ଭଲ ବୋଲି ଭାବି ଭଲ ପାଇବାଟା କଣ ମୋର ଏତେ ବଡ ଭୁଲ? ତମ ସୁନ୍ଦର ଚେହେରା ଭିତରେ ଏମିତି ଗୋଟେ କଦର୍ଯ୍ୟ ରୂପ ଅଛି ବୋଲି କୋଉ ଜଣ ବା ବିଶ୍ୱାସ କରିବ?
ଆରେ, ସେ ଯଦି ଘୃଣା କରି ଧକ୍କା ମାରି ବାହାର କରିଦେଇଥାନ୍ତ, ଠିକ ହେଇଥାନ୍ତା। ତମକୁ ଆଜି ଦିନ ଦେଖିବାକୁ ପଡ଼ିନଥାନ୍ତା। କଣ ହେଇଥିଲା ସେଦିନ? ହଁ? ତମେ ମୋ ମୁହଁ ଦେଖି ମତେ ଭଲ ଭାବରେ ଚିହ୍ନି ପାରିଛ। ମୋ ହୃଦୟଟା କେତେ ସୁନ୍ଦର ସେଇଟା ଭଲ ଭାବରେ ଜାଣିପାରିଛ। ଏବେ ଦେଖ, ଦେଖ ଏଇ ସୁନ୍ଦର ଚେହେରାକୁ। ଦେଖ, ଦେଖ, ଏଇ ସୁନ୍ଦର ଚେହେରା ଭିତରେ କେତେ ବଡ଼ ବେଇମାନ ମଣିଷଟା ଅଛି। ଦେଖ, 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 ଏ ସୁନ୍ଦର ଚେହେରା ଭିତରେ କେତେ ବଡ଼ ବିଶ୍ୱାସଘାତ ମଣିଷଟା ଅଛି। ଦେଖ, ଦେଖ ଏ ଚେହେରାକୁ ଦେଖ, ଦେଖ ଏ ଚେହେରାକୁ ଦେଖ, ଏ ଚେହେରାକୁ ଦେଖ, ଭଲ ଭାବରେ ଚିହ୍ନିବାକୁ ଚେଷ୍ଟା କର। ଦେଖ ଏ ଚେହେରାକୁ ଦେଖ।
କାହିଁକି, କାହିଁକି ତମେ ମୋ ସହିତ ଏମିତି ଖେଳିଲ? କାହିଁକି ମୋ ବିଶ୍ୱାସରେ ତମେ ଏମିତି ବିଷ ଦେଲ? ଏମିତି କେମିତି କରିପାରିଲ ତମେ? କେମିତି କରିପାରିଲ?
ମୋ ପାଖରେ ଆଉ କିଛି ରାସ୍ତା ନଥିଲା।
ଠିକ ଅଛି, ତାହେଲେ ତମେ ମତେ ରାସ୍ତା ଦେଖେଇ ଦିଅ ସନ୍। ତମେ ସେ ରାସ୍ତାଟା ମତେ ଦେଖେଇ ଦିଅ।
ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ଜଣକୁ ବାହା ହେଇସାରିଲଣି, ଆଉ ରାସ୍ତା କଣ ଅଛି? ହାତରେ ହାତ ଗଣ୍ଠି ପଡ଼ି ବ୍ରାହ୍ମଣର ମନ୍ତ୍ର ଉଚ୍ଚାରଣରେ ତମେ ମୋ ଭାଇର ସ୍ତ୍ରୀ ହେଇସାରିଲଣି, ଆଉ ରାସ୍ତା କଣ ଅଛି? ହିନ୍ଦୁ ଧର୍ମର ରୀତି ନୀତି ଅନୁସାରେ ଏବେ ତମେ ଜଣଙ୍କ ସ୍ତ୍ରୀ ହେଇସାରିଲଣି, ଆଉ ରାସ୍ତା କଣ ଅଛି?
ମୁଁ ତମକୁ ଦେଖି ପସନ୍ଦ କରିଥିଲି, ତମ ଭାଇକୁ ନୁହେଁ। ମୁଁ ତମକୁ ଦେଖି ବାହା ହେବା ପାଇଁ ରାଜି ହେଇଥିଲି, ତମ ଭାଇକୁ ନୁହେଁ।
ହେଲେ ଏବେ ତମ ମଥାର ସିନ୍ଦୁର, ହାତର ଶଙ୍ଖା ହଉଛି ମୋ ଭାଇର, ମୋ ଭାଇର, ଭାଇର, ମୋର ନୁହଁ, ମୋର ନୁହଁ, ଭାଇର।
ମିଛ, ମିଛ ଏସବୁ। ଜଣକୁ ଧୋକା ଦେଇ ମିଛରେ ବେଦୀ ଉପରେ ହାତ ଗଣ୍ଠି ପଡ଼ିଗଲେ କେହି କାହାର ସ୍ୱାମୀ ହେଇଯାଆନ୍ତିନି ସନ୍। ମନ ସହିତ ମନର ଗଣ୍ଠି ପକେଇ ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ସ୍ୱାମୀ ସ୍ତ୍ରୀ କୁହନ୍ତି। ହେଲେ ସନ୍, ତମ ମନକୁ ମୋ ମନ ସହିତ ମୁଁ ଗଣ୍ଠି ପକେଇ ସାରିଛି, ସାରିଛି ମୁଁ।
ହେଲେ ତମର ଏ ଅନ୍ଧ ସମାଜ ୟାକୁ ସହଜରେ ଗ୍ରହଣ କରିବନି, ସହଜରେ ଗ୍ରହଣ କରିବନି ତମର ଅନ୍ଧ ସମାଜ।
ସାତ କଳ ସାତ ଯୁଗକୁ ସାକ୍ଷୀ ରଖି ଯୋଉ ସମ୍ପର୍କ ତିଆରି ହୁଏ, ତାକୁ ବାହାଘର କୁହାଯାଏନି। ଆତ୍ମାକୁ ସାକ୍ଷୀ ରଖି ଯୋଉ ବନ୍ଧନ ତିଆରି ହୁଏ, ତାକୁ ବାହାଘର କୁହାଯାଏ। ବେଦୀ ଉପରେ ଦି ପଦ ମନ୍ତ୍ରପାଠ ସରିଗଲେ ବିବାହ ସରିଯାଏନି ସନ୍। ହୃଦୟର ମନ୍ତ୍ରରେ ଦି ଜଣ ଏକାଠି ହବାକୁ ତାକୁ ବିବାହ କୁହାଯାଏ, ବିବାହ କୁହାଯାଏ। ବିବାହ।
ଗପ। ତମର ଏ ଗପ ଏ ଘରର ଚାରି କାନ୍ଥ ଭିତରେ କେବଳ ଗପ ହେଇ ରହିଛି। ତମର ପ୍ରତ୍ୟେକଟି ଚିତ୍କାର ଘର କାନ୍ଥରେ ପିଟି ପୁଣି ଥରେ ତମ ପାଖକୁ ଫେରି ଆସିବ। ତମେ କହିବ ଆଉ କେବଳ ତମେ ଶୁଣିବ। ଏଠି ତମ କଷ୍ଟ ଶୁଣିବା ପାଇଁ କେହି ନଥିବେ। ଏଠି କେବଳ ତମେ କହୁଥିବ ଆଉ ତମେ ଶୁଣିବ। ତମ କଥା ଶୁଣିବା ପାଇଁ ଏଠି କେହି
ସାତ ଜନ୍ମକୁ ସାକ୍ଷୀ ରଖି ମୁଁ ତମକୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଛି। ଏ ଜନ୍ମରେ ଆଉ କାହାର ସ୍ତ୍ରୀ ହବା ଅସମ୍ଭବ। ତମେ ମୋ ହାତ ଛାଡ଼ି ଦିଅନି। ତମେ ଏମିତି ଭାବରେ ମତେ ପର କରିଦିଅନି ସମାନ। ନହେଲେ ମୁଁ ସତ କହୁଛି,